ତାଙ୍କ ନାଁରେ ଯେଉଁ ମୁଭିଟା ହେଉଛି, ତାଙ୍କ ଲାଇଫ୍ ଷ୍ଟୋରିକୁ ନେଇକି ମୁଁ ବହୁତ ଖୁସି ଅଛି, କାହିଁକି ନା ଏଇ ଷ୍ଟୋରିରୁ ସମାଜକୁ ବହୁତ ଭଲ ବାର୍ତ୍ତା ଯିବ। ପିଲାମାନଙ୍କ ପାଇଁ ହିଁ ଏଇ ଷ୍ଟୋରିଟା ବହୁତ ହି, ପିଲା କ'ଣ ସମସ୍ତେ ଦେଖିପାରିବେ। ଏ ମୁଭିଟା ସମସ୍ତଙ୍କ ପାଇଁ ହେଉଛି, ଖାସ୍ କରିକି ୟଙ୍ଗ ଜେନେରେସନ୍ ପିଲାମାନେ ଯେଉଁ ପଢ଼ାରେ ଧ୍ୟାନ ଦେଉନାହାନ୍ତି ବା ଭୁଲ ବାଟକୁ ଯାଉଛନ୍ତି, ଏଇ ମୁଭି ଦେଖିଲା ଫଳରେ ନା ସେମାନେ ନିଜକୁ କ୍ୱେଶ୍ଚନ୍ କରିବେ ଯେ ଜଣେ ଯଦି ଏତିକି ଖରାପ ପରିସ୍ଥିତିରୁ ଷ୍ଟ୍ରଗଲ୍ କରିକି ଏତିକି ଆଚିଭମେଣ୍ଟ କରିପାରିଛି, ତାହେଲେ ଆମେ ଯେଉଁ ଷ୍ଟେଜ୍ରେ ଅଛି, ଆମେ ଯେତିକି ସୁବିଧା ପାଉଛେ, ଆମେ କ'ଣ ନ କରିପାରିବା? ନିହାତି ଭଲ ପାଇବା ମିଳିବ, କାହିଁକି ମିଳିବନି? କାହିଁକି ନା ମୁଁ କହୁଛି, ମିଡ଼ିଆ ତରଫରୁ ଯେତିକି ବି ଆପଣମାନେ ତାଙ୍କ ବିଷୟରେ ଶୁଣିଛନ୍ତି, ସେଇଟା ତାଙ୍କ ଲାଇଫ୍ର କିଛି କିଛି ଜିନିଷ, ସବୁ ନୁହଁ। ତ ଆପଣ ଯେତେବେଳେ ଜିରୋ ଲେବୁଲରୁ ସବୁ ଟିକିନିକି ଜିନିଷ ଦେଖିବେ ନା, ପ୍ରତି ମୋମେଣ୍ଟରେ ଷ୍ଟ୍ରଗଲ୍ ଥିଲା, ପ୍ରତି ମୋମେଣ୍ଟରେ। ମୁଁ ବହୁତ ଖୁସି ଥିଲି, କାହିଁକି ନା ଅବଭିୟସଲି ସେ ସେତିକି ଲାଇଫ୍ରେ କରିଛନ୍ତି, ସେତିକି ସକ୍ସେସ୍ ପାଇଁ ତ ମୁଭିଟା ହେଉଛି ନା। ମୁଁ ତ ବହୁତ ଗର୍ବିତ ତାଙ୍କ ହଜବେଣ୍ଡ ପାଇଁ। ହଁ, ନିହାତି କରିବେ, କାହିଁକି ନା ଯେହେତୁ ଡିରେକ୍ଟର ସାର୍ ସୁଶାନ୍ତ ମଣି ସାର୍ ଚୁଜ୍ କରିଛନ୍ତି, ତ ଅବଭିୟସଲି ସିଏ ବେଟର୍ ଭାବିକି କରିଛନ୍ତି। ଆଉ ସିଏ ଯେତିକି କରିବେ, ସିଏ ଆହୁରି ତାଙ୍କୁ ଗ୍ରୁମ୍ କରିବେ, ମୋର ଏତିକି ବିଶ୍ୱାସ। ନିହାତି ମୁଁ ବହୁତ ଗର୍ବିତ ଅଛି, ଆଉ ମୁଁ ଚାହିଁବି ସମସ୍ତେ ସେ ମୁଭି ଦେଖନ୍ତୁ, କାହିଁକି ନା ମୁଁ କ'ଣ ପାଇଁ ଗର୍ବିତ ସେ ମୁଭି ଦେଖିଲେ ହିଁ ଜାଣିପାରିବେ। ମୁଁ କ'ଣ ପାଇଁ ଆକ୍ଟିଂ, ମୁଁ କାହିଁକି ଆକ୍ଟିଂ କରିବି? ମୁଁ ଥୋଡ଼ି ନା ଆକ୍ଟ୍ରେସ୍, ମୁଁ ଆକ୍ଟ୍ରେସ୍ ନୁହଁ, ମୁଁ କାହିଁକି ଆକ୍ଟିଂ? ଏଇଟା କୋଉଠି ଲେଖା ହେଇଛି?
ଚାହିଁଥିଲେ ଲେଖା ହେଇଛି ନାହିଁ, ଆପଣ ଚାହିଁଥିଲେ ବି।
ନାଇଁ, ମୁଁ ଚାହିଁନି, ସରି।
ମ୍ୟାଡ଼ାମ, ମୁଭିରେ ଆପଣଙ୍କ କ୍ୟାରେକ୍ଟର ଅଛି?
ମୋର କ୍ୟାରେକ୍ଟର ବା କୁକିଜ୍ କରୁଛନ୍ତି, ମୁଁ ଆଉ କାହିଁକି କରିବି? ଟାଇମ୍ ଦିଅନ୍ତି, କିନ୍ତୁ ସାଇଲେଣ୍ଟ ରୁହନ୍ତି, ନିଜ ରିସର୍ଚ୍ଚରେ ସବୁବେଳେ ମାତନ୍ତି। ମୁଁ ବି ମୋ କାମରେ ବିଜି, ମୁଁ ବି ତାଙ୍କୁ କମ୍ପାନୀରେ ହେଲ୍ପ କରେ। ତ ଦୁଇ ଜଣ ଦୁଇ ଜଣଙ୍କ ଟାଇମ୍ରେ ଖୁସି ଅଛୁ, କିଛି କମ୍ ବେଶୀ ନାହିଁ।